ପ୍ରେମ, ଯାହା ଜାତି, ଧର୍ମ, ସାଂସ୍କୃତିକ ପାର୍ଥକ୍ୟ ହେଉ କିମ୍ବା ପାରିବାରିକ ଚାପ ହେଉ, ସବୁକୁ ଅତିକ୍ରମ କରିଥାଏ। ଯଦି ଦୁଇ ପ୍ରେମୀ ସର୍ବଦା ଏକାଠି ରହିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଦୁନିଆରେ କୌଣସି ବି ଶକ୍ତି ତାଙ୍କୁ ଅଲଗା କରିପାରେ ନାହିଁ। ପ୍ରେମରେ ପରସ୍ପରଠାରୁ କେହି ଦୂରେଇ ରହିପାରନ୍ତି ନାହିଁ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସଚିନ ପାଇଲଟ୍ ଏବଂ ତାଙ୍କ ପତ୍ନୀ ସାରା ପାଇଲଟ୍। ସଚିନ ଓ ସାରାଙ୍କ ଦୁଇ ପୁଅ ଅଛନ୍ତି। ସଚିନ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଝିଅ ସାରା ଅବଦୁଲ୍ଲାଙ୍କୁ ବିବାହ କରିଛନ୍ତି। ତେବେ ଆମେ ଆପଣଙ୍କୁ ଏଠାରେ ସଚିନ ଏବଂ ସାରାଙ୍କ ପ୍ରେମ କାହାଣୀ ସମ୍ପର୍କରେ କହିବାକୁ ଯାଉଛୁ। କେମିତି ସେମାନଙ୍କ ଦେଖା ହୋଇଥିଲା ଆଉ କେମିତି ତାଙ୍କ ଲଭ୍ ଷ୍ଟୋରି ଆଗକୁ ବଢ଼ିଥିଲା। ତେବେ ଆସନ୍ତୁ ଜାଣିବା ସାରା ଏବଂ ସଚିନ ପାଇଲଟଙ୍କ ପ୍ରେମ ସମ୍ପର୍କ ବିଷୟରେ। ସଚିନ ପାଇଲଟ୍ 7 ସେପ୍ଟେମ୍ବର 1977 ମସିହାରେ ଉତ୍ତରପ୍ରଦେଶର ସାହାରାନପୁରରେ ଜନ୍ମଗ୍ରହଣ କରିଥିଲେ। ସଚିନ ସ୍ୱର୍ଗତଃ କଂଗ୍ରେସ ନେତା ରାଜେଶ ପାଇଲଟ୍ ଏବଂ ରମା ପାଇଲଟଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ରାଜେଶ ପାଇଲଟ୍ ଭାରତର କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କ ପୈତୃକ ଗାଁ ଦିଲ୍ଲୀ ନୋଇଡାର ଭେଦପୁରାରେ ଅବସ୍ଥିତ। ସଚିନଙ୍କ ପିତା ପାଇଲଟ୍ ଥିଲେ। ପୂର୍ବରୁ ତାଙ୍କ ପିତା ରାଜେଶ ପାଇଲଟ୍ କ୍ଷୀର ବ୍ୟବସାୟ କରୁଥିଲେ। ସେ ରାଜୀବ ଗାନ୍ଧୀଙ୍କ ନିକଟତର ଲୋକ ଥିଲେ। ରାଜେଶ ପାଇଲଟ୍ ରାଜସ୍ଥାନର ପ୍ରଥମ 1984ରେ ଭରତପୁର ଏବଂ ଆଗାମୀ 2 ବର୍ଷ ଧରି ଲଗାତାର ସାଂସଦ ହୋଇଥିଲେ। ଦୁର୍ଭାଗ୍ୟବଶତଃ ସଚିନଙ୍କ ପିତା 2000 ମସିହାରେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସଚିନ ନୂଆଦିଲ୍ଲୀର ବାୟୁସେନାରେ ବାଲଭାରତୀ ସ୍କୁଲରେ ଅଧ୍ୟୟନ କରିଥିଲେ। ସେ ସେଣ୍ଟ ଷ୍ଟିଫେନ୍ କଲେଜ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ। ଆମେରିକାର ଫିଲାଡେଲଫିଆ ପେନ୍ସିଲଭାନିଆ ୟୁନିଭର୍ସିଟିର ହ୍ୱାର୍ଟନ ସ୍କୁଲରେ ଏମବିଏ କରିଥିଲେ। ସଚିନ ପାଇଲଟ୍ British broadcasting corporation Delhi bureau ସହିତ କାମ କରିଥିଲେ। ସେ ଆମେରିକାର ବହୁରାଷ୍ଟ୍ରୀୟ ନିଗମ ଜେନେରାଲ ମୋଟର୍ସ ଦ୍ୱାରା 2 ବର୍ଷ ପାଇଁ ନିଯୁକ୍ତି ହୋଇଥିଲେ। ତେବେ ବର୍ତ୍ତମାନ ସଚିନଙ୍କ ଲଭ୍ ଲାଇଫ୍ ବିଷୟରେ ଜାଣିବା। ସଚିନଙ୍କ ପ୍ରେମ କାହାଣୀ କୋଉ ଚଳଚ୍ଚିତ୍ର ଠାରୁ କମ୍ ନୁହେଁ, ଯେଉଁଥିରେ ଆକ୍ସନ, ଡ୍ରାମା ଏବଂ ଇମୋସନ ଭରପୁର ଥିଲା। ଯେତେବେଳେ ସେ ଏମବିଏ କରିବାକୁ ଆମେରିକା ଯାଇଥିଲେ, ସେତେବେଳେ ତାଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହୋଇଥିଲା। ସଚିନ ଏମବିଏ କରିବାକୁ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। ସେଠାରେ ସେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଏବଂ ଓମାର ଅବଦୁଲ୍ଲାଙ୍କ ଭଉଣୀ ସାରା ଅବଦୁଲ୍ଲାଙ୍କୁ ଭେଟିଥିଲେ। ସେହି ୟୁନିଭର୍ସିଟିରେ ସାରା ମଧ୍ୟ ପଢୁଥିଲେ। କିଛି ଦିନ ପରେ ସେଠାରେ ସାରା ଏବଂ ସଚିନଙ୍କ ଦେଖା ହୋଇଥିଲା ଏବଂ ସେମାନେ ଧୀରେ ଧୀରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଆଉ ଏହି ବନ୍ଧୁତ୍ୱ ଧୀରେ ଧୀରେ ଭଲ ପାଇବାରେ ବଦଳିଗଲା। କିଛି ବର୍ଷ ସେମାନେ ଉଭୟ ଉଭୟଙ୍କୁ ଡେଟ୍ କରି ଚାଲିଥିଲେ। ପରେ ସଚିନ ଭାରତ ଆସିଥିଲେ, କିନ୍ତୁ ସାରା ବିଦେଶରେ ଥିଲେ। ସଚିନ ଭାରତକୁ ଆସିବା ପରେ ଉଭୟ ଇମେଲ ଓ ଫୋନ ଜରିଆରେ କଥା ହେଉଥିଲେ। ଏମିତିକି କିଛି ଦିନ ଗଲା ପରେ ଦୁଇ ଜଣ ନିଷ୍ପତ୍ତି ନେଇଥିଲେ ବିବାହ ପାଇଁ, ସାରା ଜୀବନ ଏକାଠି ରହିବା ପାଇଁ। କିନ୍ତୁ ଏହା ସେତେ ଜଲ୍ଦି ସମ୍ଭବ ନଥିଲା, କାରଣ ଦୁଇ ଜଣଙ୍କର ପରିବାର ରାଜନୀତିରୁ ଆସୁଥିବା ବେଳେ ସଚିନ ହିନ୍ଦୁ ଓ ସାରା ମୁସଲିମ ଜାତିର। ସଚିନଙ୍କ ପରିବାର କଂଗ୍ରେସ ସହ ଜଡ଼ିତ ଥିଲେ। ଫାରୁକ ଅବଦୁଲ୍ଲା କ୍ୟାଷ୍ଟ୍ରନ ଜାତିର ଝିଅକୁ ବିବାହ କରିଥିଲେ। ଅବଦୁଲ୍ଲାଙ୍କ ପୁଅ ଉମର ଅବଦୁଲ୍ଲା ଶିଖ ଜାତିର ଝିଅକୁ ବିବାହ କରିଥିଲେ। କିନ୍ତୁ କାଶ୍ମୀରରେ 1990ରେ ଯେମିତି ହିନ୍ଦୁ ମୁସଲିମ ଜାତିକୁ ନେଇ ରାଜନୀତି ହୋଇଥିଲା, ଏହା ଦେଖି ଫାରୁକ ଅବଦୁଲ୍ଲା ସାରା ଏବଂ ସଚିନଙ୍କ ବିବାହରେ ସହମତି ନଥିଲେ, କାରଣ ସେ ଚାହୁଁନଥିଲେ ତାଙ୍କ ଝିଅ କୌଣସି ହିନ୍ଦୁ ପୁଅକୁ ବିବାହ କରୁ। ସଚିନଙ୍କୁ ସାରା ତାଙ୍କ ମାଙ୍କ ସହ ଦେଖା କରାଇଥିଲେ। ସାରା ମାଙ୍କ ସଚିନଙ୍କୁ ପସନ୍ଦ କରିଥିଲେ, କିନ୍ତୁ ସାରାଙ୍କ ପୁରା ପରିବାର ଏହି ବିବାହରେ ଖୁସି ନଥିଲେ। ସେତେବେଳେ ସଚିନଙ୍କ ମା ରାଜସ୍ଥାନରେ ସାଂସଦ ଥିଲେ। ଯେତେବେଳେ ଜାମ୍ମୁ କାଶ୍ମୀରରେ ସାରା ଓ ସଚିନଙ୍କ ବିବାହକୁ ନେଇ ଲୋକଲୋଚନକୁ ଆସିଥିଲା, ସେତେବେଳେ ଫାରୁକ ଅବଦୁଲ୍ଲାଙ୍କ ବିରୋଧୀ ତାଙ୍କର ମଜାକ ଉଡ଼ାଇବାକୁ ଲାଗିଲେ କି ତାଙ୍କ ଝିଅ ଏକ ଡରୁଆ କାପୁରୁଷ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ସେଠାରେ କିଛି ବିଧାୟକମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ, କାରଣ ମୁସଲିମ ବ୍ୟକ୍ତି କୌଣସି ଅଲଗା ଜାତିର ଝିଅକୁ ବିବାହ କରିପାରିବେ, କିନ୍ତୁ କୌଣସି ମୁସଲିମ ଝିଅ ଅନ୍ୟ ଜାତିର ପୁଅକୁ ବିବାହ କରିପାରିବେ ନାହିଁ। ଏହାକୁ ନେଇ ଫାରୁକ ତାଙ୍କ ପଲିଟିକାଲ କ୍ୟାରିୟର ଉପରେ ଯେମିତି ଆଞ୍ଚ ନ ଆସୁ, ସେଥିଲାଗି ସାରାଙ୍କୁ ଏହି ବିବାହରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ସଚିନଙ୍କ ସହ ସାରାଙ୍କ କଥାରେ ମଧ୍ୟ ରୋକ ଲଗାଇଥିଲେ। ସାରା ତାଙ୍କ ପିତାଙ୍କୁ ମନାଇବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ। ପରେ ସାରା ଓ ସଚିନ ପରିବାରର କୌଣସି ବିନା ଅନୁମତିରେ ବିବାହ କରିବାକୁ ସ୍ଥିର କରିଥିଲେ। 2004 ଜାନୁଆରୀ 15ରେ ଉଭୟ ବିବାହ କରିଥିଲେ, କିନ୍ତୁ ସେଠାରେ ଅବଦୁଲ୍ଲା ପରିବାରର କେହି ବି ଉପସ୍ଥିତ ନଥିଲେ।
ସଚିନଙ୍କ ପରିବାର ଲୋକେ ସାରାଙ୍କୁ ସମର୍ଥନ କରୁଥିଲେ। ସଚିନ ଓ ସାରାଙ୍କ ଦୁଇଟି ପୁଅ ଅଛନ୍ତି, ଆରନ ଓ ଭେହାନ। ବିବାହର କିଛି ଦିନ ପରେ ସଚିନ ଏମ୍ପି ହୋଇଥିଲେ। 26 ବର୍ଷ ବୟସରେ ସଚିନ 1,20,000 ଭୋଟରେ ଜିତି ଲୋକସଭାରେ ପହଞ୍ଚିଥିଲେ। ୟୁପିଏ 2 ସରକାର କାର୍ଯ୍ୟାଳୟ ଭିତରେ ସଚିନ ମନ୍ତ୍ରୀ ଭାବେ ନିର୍ବାଚିତ ଜିତିବା ପରେ ଅବଦୁଲ୍ଲା ପରିବାର ସଚିନଙ୍କୁ ଗ୍ରହଣ କରିଥିଲେ। 2012ରେ ସଚିନଙ୍କୁ ଯେତେବେଳେ ମନମୋହନ ସିଂ ସରକାରଙ୍କ ଦ୍ୱିତୀୟ କାର୍ଯ୍ୟାଳୟରେ କର୍ପୋରେଟ ବ୍ୟାପାର ମନ୍ତ୍ରୀ କରିଥିଲେ, ସେତେବେଳେ ଫାରୁକ ବହୁତ ଖୁସି ଥିଲେ। ବିବାହ ପରେ ସଚିନ ରାଜନୀତିରେ ନିଜର ପରିଚୟ ସୃଷ୍ଟି କରିଥିଲେ ଏବଂ ସାରା ସାମାଜିକ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସାରା ଜଣେ ସୋସିଆଲ ୱାର୍କର, ତାହା ସହ ସେ ଜଣେ ୟୋଗା ଟ୍ରେନର ମଧ୍ୟ। ସଚିନ କେବେ ବି ରାଜନୀତିରେ ପ୍ରବେଶ କରିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ପିତା ରାଜେଶ ପାଇଲଟଙ୍କ ମୃତ୍ୟୁ ପରେ ତାଙ୍କୁ ନିଷ୍ପତ୍ତି ବଦଳାଇବାକୁ ପଡ଼ିଥିଲା। 2018ରେ ସଚିନ ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସାରା ଓ ସଚିନଙ୍କ ପ୍ରେମ କାହାଣୀ ସୋସିଆଲ ମିଡିଆରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।